ଜଣେ ନିଜ ଘରେ ସୁନ୍ଦର ଶୁଆଟିଏ ପିଞ୍ଜରାରେ ରଖିଥିଲା। ତାକୁ ପ୍ରତିଦିନ ଖାଇବା ଦିଏ, ଯତ୍ନ ନିଏ, ତାକୁ କଥା କହିବା ଶିଖାଏ। ସେଇ ବ୍ୟକ୍ତି ଧର୍ମପରାୟଣ ମଧ୍ୟ ଥିଲେ। ସକାଳେ ଉଠି ବାହାରି ଯାଆନ୍ତି। ଶୁଆ ସବୁଦିନ ଦେଖେ ତା ମାଲିକ ସକାଳୁ ଗାଧୁଆ ପାଧୁଆ ସାରି କୁଆଡ଼େ ଯାଉଛନ୍ତି। ଶୁଆ ଦିନେ ପଚାରିଲା, ଆପଣ ସକାଳୁ କୁଆଡ଼େ ଯାଉଛନ୍ତି? ସେ କହିଲେ, ମୁଁ ସକାଳୁ ପ୍ରାର୍ଥନା ପାଇଁ ଯାଉଛି, ଉତ୍ତମ ଶିକ୍ଷା ଶୁଣି ଆସୁଛି। ଶୁଆ କହିଲା, ସେଠାରେ ଯିଏ ଥିବେ ତାଙ୍କୁ ପଚାରିବେ ମୋର ଏ ପିଞ୍ଜରାରୁ କେବେ ମୁକ୍ତି ମିଳିବ। ଶିକ୍ଷା ପ୍ରାର୍ଥନା ସରିଲା। ଏହି ବ୍ୟକ୍ତି ଅପେକ୍ଷା କଲା ପରେ ପଚାରିଲେ, ମହାଶୟ, ମୋ ଘରେ ମୁଁ ଗୋଟିଏ ଶୁଆ ରଖିଛି। ସେଇ ଶୁଆ ମୋତେ ପଚାରି ଆସିବାକୁ କହିଛି ଯେ କେବେ ତାକୁ ମୁକ୍ତି ମିଳିବ। ଏଇ ପ୍ରଶ୍ନ ଶୁଣୁ ଶୁଣୁ ସାଧୁ ଜଣକ ତଳେ ପଡ଼ିଗଲେ ଓ ମୂର୍ଚ୍ଛା ହୋଇଗଲେ। ଏ ବ୍ୟକ୍ତି ଭୟରେ ସେ ସ୍ଥାନରୁ ଚାଲି ଆସିଲେ। ଶୁଆ ପଚାରିଲା, ସେ ସାଧୁ ମୋ ପ୍ରଶ୍ନର ଉତ୍ତର କ'ଣ ଦେଲେ? ସେ ବ୍ୟକ୍ତି କହିଲେ, ମୋ ପ୍ରଶ୍ନ ଶୁଣୁ ଶୁଣୁ ସେ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ। ଶୁଆ ମନ ଦୁଃଖରେ ନୀରବ ରହିଲା। ପରଦିନ ମାଲିକ ସକାଳୁ ଯିବା ସମୟରେ ଶୁଆ ଆଡ଼କୁ ଯେମିତି ଦେଖିଲେ, ଶୁଆଟି ତଳେ ପଡ଼ିଗଲା। ସେ ଦୌଡ଼ି ଆସି ପିଞ୍ଜରାର କବାଟ ଖୋଲୁ ଖୋଲୁ ଶୁଆ ଉଡ଼ି ବାହାରକୁ ଚାଲିଗଲା। ସେ ମନ ଦୁଃଖରେ ପ୍ରାର୍ଥନାକୁ ଗଲା। ସାଧୁ ପଚାରିଲେ, ତୁମ ମନ କାହିଁକି ଦୁଃଖ ଅଛି? ତୁମ ଶୁଆର ଖବର କ'ଣ? ସେ କହିଲା, ମୁଁ ଆଜି ବାହାରିବା ସମୟରେ ଶୁଆ ପଡ଼ିବାର ଅଭିନୟ କଲା ଓ ମୁଁ ପିଞ୍ଜରାର କବାଟ ଖୋଲୁ ଖୋଲୁ ଉଡ଼ି ଚାଲିଗଲା। ସାଧୁ କହିଲେ, ତୁମେ ମୋର ଏତେ ଦିନର ଶିକ୍ଷାକୁ କାର୍ଯ୍ୟକାରୀ କଲ ନାହିଁ। ଶୁଣୁଥିଲ ସତ, କିନ୍ତୁ କାର୍ଯ୍ୟରେ ପ୍ରୟୋଗ କରୁନଥିଲ। ନିଜ ସୁବିଧା କେବଳ ଦେଖୁଥିଲ। କିନ୍ତୁ ଶୁଆଟି ମୋ ସଂକେତକୁ ଠିକ୍ ଭାବେ ବୁଝିପାରିଲା ଓ ପ୍ରୟୋଗ କଲା, ଫଳରେ ମୁକ୍ତି ପାଇଲା। ଆମେ କ'ଣ ଯାହା ଶୁଣୁଛୁ ତାକୁ କାର୍ଯ୍ୟରେ ଲଗାଉଛୁ କି? ଯଦି କାର୍ଯ୍ୟରେ ପ୍ରୟୋଗ ନ କରୁ ତେବେ କିଛି ଲାଭ ହେବ ନାହିଁ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ।